ଜଣେ ଶିକ୍ଷକ ଛାତ୍ରମାନଙ୍କୁ ପଚାରୁଥାନ୍ତି, ପିଲାମାନେ, ତୁମମାନଙ୍କ ଜୀବନର ଲକ୍ଷ୍ୟ କ'ଣ? ସବୁ ପିଲାମାନେ ମଧ୍ୟ ଅତି ଉତ୍ସାହର ସହିତ ଉତ୍ତର ଦେଉଥାନ୍ତି। କିଏ କହୁଥାଏ ଡକ୍ଟର, ତ ଆଉ କିଏ କହୁଥାଏ ଇଞ୍ଜିନିୟର, କିଏ କହୁଥାଏ ପୋଲିସ ଅଫିସର ହେବି। ସବୁ ଛାତ୍ରମାନଙ୍କ ମଧ୍ୟରୁ ଜଣେ ଛାତ୍ର କହିଲା, ସାର୍, ମୁଁ ମୋ ଜୀବନରେ ଜଣେ ଖୁସି ମଣିଷଟେ ହେବାକୁ ଚାହେଁ। ମୋର ଜୀବନରେ ପ୍ରଥମ ଲକ୍ଷ୍ୟ ହେଉଛି ଖୁସିରେ ରହିବା। ସାର୍ ଆଶ୍ଚର୍ଯ୍ୟ ହୋଇ ପିଲାଟିକୁ ଚାହିଁ କହିଲେ, ତୁମେ ବୋଧେ ମୋ ପ୍ରଶ୍ନ ଠିକ୍ ଭାବେ ବୁଝିନ। ପିଲାଟି କହିଲା, ନାଇଁ ସାର୍, ଆପଣ ବୋଧେ ଏ ଜୀବନକୁ ଠିକ୍ ଭାବରେ ବୁଝିନାହାନ୍ତି। ଆମେ କିନ୍ତୁ ଭାବନ୍ତି ମୋ ମନପସନ୍ଦର ଚାକିରିଟିଏ ମିଳିଗଲେ ମୋତେ ସବୁ ଖୁସି ମିଳିଯିବ, ଆଉ ମୋ ମନପସନ୍ଦର ଗାଡ଼ିଟିଏ ମିଳିଗଲେ ମୋତେ ସବୁ ଖୁସି ମିଳିଯିବ, ମୋ ମନପସନ୍ଦର ଜୀବନ ସାଥୀଟିଏ ମିଳିଗଲେ ମୋତେ ସବୁ ଖୁସି ମିଳିଯିବ। କ'ଣ ଏଇ ବାହାର ଦୁନିଆର ଖୁସି ଆମକୁ ସତରେ ସବୁଦିନ ପାଇଁ ଖୁସି ଦେଇପାରିବ? ଏ ଦୁନିଆର ସବୁ ସଫଳ ମଣିଷଙ୍କୁ ମୁଁ ଖୁସି ହେବାର ଦେଖୁନି, କିନ୍ତୁ ସବୁ ଖୁସିରେ ରହୁଥିବା ମଣିଷଙ୍କୁ ସଫଳ ହେବାର ଦେଖୁଛି। କିଛି ପାଇଲା ପରେ ଯାଇ ଖୁସି ହେବେ, ଏଇ ଆଶାରେ ରୁହନ୍ତୁନି। ଖୁସିରେ ରହିକି ଜୀବନର ପ୍ରତିଟି କାର୍ଯ୍ୟ କରିଚାଲନ୍ତୁ, ଦେଖିବେ ଆପଣଙ୍କ କାର୍ଯ୍ୟ ଦିନେ ସଫଳ ହେବ। କାର୍ଯ୍ୟ ସଫଳ ହେଉ କି ନ ହେଉ, ଖୁସି କିନ୍ତୁ ଆପଣ ନିଶ୍ଚିତ ଭାବରେ ହେବେ। ତ ଆଜିର ଏହି ଷ୍ଟୋରିଟି ଆପଣଙ୍କୁ କିଭଳି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। କିଛି ଶିକ୍ଷା ମିଳିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏଇଭଳିଆ ନୂଆ ନୂଆ ଷ୍ଟୋରି ସବୁ ଦେଖିବା ପାଇଁ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।